अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବିଲକୁଲ ଠିକ୍ ଅଛି, ଆପଣ ଏବେ ଯାଇପାରିବେ।
ଭାଗ୍ୟ, ତମେ ମୋ ଆଡ଼େ କ'ଣ ଚାହିଁଛ? ଏମିତି ଚୁପ୍ ହେଇକି ଠିଆ ହେଲେ ଏ ସୁଯୋଗ ଆମ ହାତରୁ ଖସିଯିବ। ଜଲ୍ଦି କିଛି ଗୋଟେ କୁହ।
ଯାଆନ୍ତୁ ଡକ୍ଟର, ଆପଣ ଆମ ପାଇଁ ସମୟ ବାହାର କରିକି ଆସିଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଯାଇପାରନ୍ତି।
ମା, ଯଦି ବି ଦିଆଙ୍କ ଦେହ ଭଲ ଅଛି, ଡକ୍ଟର ଆସିଯାଇଛନ୍ତି ଯଦି ଥରେ ଚେକଅପ୍ କରିଦେଲେ ଅସୁବିଧା କ'ଣ ଅଛି? ଏମିତିରେ ବି ଆଗକୁ ତାଙ୍କର ବାହାଘର ଅଛି, ତ ଥରେ ଚେକଅପ୍ କରିଦେଲେ ଅସୁବିଧା କ'ଣ?
ହଁ, ଠିକ କଥା କହୁଛୁ। ଥରେ ଚେକଅପ୍ କରାଇବାରେ ଅସୁବିଧା କ'ଣ ଅଛି?
ହଁ, ଆରେ ଡକ୍ଟର ଆସିଛନ୍ତି ଯଦି ଚେକ୍ କରିଦେଇକି ଯାଆନ୍ତୁ।
କିନ୍ତୁ ମୋ ଦେହ ତ ପୁରା ଠିକ୍ ଅଛି, ତାହେଲେ ଚେକଅପ୍ କାହିଁ କରିବି?
ମନା କରିନି ଦିଆ, ତୁ କହିବୁ ଯଦି ଖାଲି ତୁ କାହିଁକି, ଆମେ ସମସ୍ତେ ବି ଥରେ ଚେକଅପ୍ କରେଇ ନେବୁ।
ହଁ, ଆରେ ମନ୍ଥଲି ଥରେ ରେଗୁଲାର ଚେକଅପ୍ ହବା ନିହାତି ଦରକାର।
କ'ଣ ହେଲା? କଲ୍ କାହିଁକି ଆସୁନି?
ରେଖା, ଏବେ ଥରେ କେବଳ ଡକ୍ଟରଙ୍କୁ ଦିଆଙ୍କର ଚେକଅପ୍ କରିବାକୁ ଦିଅ, ତାପରେ ଦେଖିବ ଦିଆଙ୍କର ସବୁ ଖେଳ ଏଇଠି ଶେଷ ହେଇଯିବ।
ହଁ ଭାଗ୍ୟ, ସେମିତିରେ ବି ବହୁତ ଦିନ ହବ ଦିଆ ଆଦର୍ଶକୁ ଆଉ ଏ ପରିବାର ଲୋକଙ୍କୁ ଅନ୍ଧକାର ଭିତରେ ରଖିଛନ୍ତି। ଏବେ ବାସ୍ ଥରେ ଡକ୍ଟର ତାଙ୍କ ଚେକଅପ୍ କରିଦେଲେ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ତାପରେ ଆମେ ପୋଲିସକୁ ଡକେଇ ଦିଆଙ୍କୁ ଆରେଷ୍ଟ କରାଇବା। କାହିଁକିନା ସିଏ ବି ଜାଣିବା ଦରକାର ନା ସେ ଯୋଉ ଭୁଲ କରୁଛନ୍ତି ତାର ପରିଣାମଟା କ'ଣ ହେଇପାରେ।
ହ୍ୟାଲୋ, କ'ଣ କହିଲ? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି।
ଦିଆ, କ'ଣ ହେଲା ମା? କିଏ କଲ୍ କରିଥିଲା?
ମା, ମୋର ଗୋଟେ ସାଙ୍ଗ କଲ୍ କରିଥିଲା। ଆମର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି ବୋଲି କହିଲା। ମା, ମତେ ଏବେ ସାଙ୍ଗେ ସାଙ୍ଗେ ଯିବା ପାଇଁ ପଡ଼ିବ।
କାହାର କିଛି ବି ହେଇନଥିବ, ମୁଁ ଜାଣିଛି ଏଇଟା ଦିଆଙ୍କର ଏଠୁ ଖସିଯିବା ପାଇଁ ଗୋଟେ ବାହାନା। ଗୋଟେ ମିନିଟ୍ ଦିଆ, ମୁଁ କ'ଣ କହୁଥିଲି କି ଏମିତି ପରିସ୍ଥିତିରେ ଆମେ ଦିଆଙ୍କୁ ଏକଲା ଛାଡ଼ିବାଟା ଠିକ୍ ହବନି। ଭାଗ୍ୟ, ତମେ ଗୋଟେ କାମ କରୁନ, ତମେ ନେଇକି ଦିଆଙ୍କୁ ଛାଡ଼ି ଦେଇକି ଆସ।
ନା ନା ଭାଗ୍ୟ ଭାଇ, ଆପଣଙ୍କର ଯିବା କିଛି ଦରକାର ନାହିଁ। ଆପଣ ଯଦି ସେ ସ୍ପଟକୁ ଯାଆନ୍ତି ତାହେଲେ ସମସ୍ତଙ୍କ ଆଟେନସନ୍ ଆପଣଙ୍କ ଆଡ଼କୁ ଆସିବ, ଯୋଉଟାକି ମୁଁ ଚାହୁଁନି। ଏବେ ମୁଁ ବାସ୍ ଏତିକି ଚାହୁଁଛି କି ମୋ ସାଙ୍ଗ କେମିତି ଭଲରେ ଭଲରେ ଟ୍ରିଟମେଣ୍ଟ ହେଇଯାଉ। ସେଥିପାଇଁ ମୁଁ ଆସୁଛି ମା, ମୁଁ ଆସୁଛି।
କଥା କ'ଣ? ଭାଗ୍ୟରେଖା ପରସ୍ପରକୁ ଏମିତି କାହିଁ ଚାହିଁଛନ୍ତି, ଯେମିତି ସେ କିଛି ଗୋଟେ କରିବାକୁ ଚାହୁଁଥିଲେ ଯୋଉଟା ଅଧାରେ ଅଟକିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।